ସାଇକେଲ ଚୋରି ସନ୍ଦେହକୁ ନେଇ ବାଲିଅନ୍ତା ଅଣ୍ଡିଲୋ ଗାଁରେ ହତ୍ୟାକାଣ୍ଡ ହୋଇଛି। ପଡ଼ୋଶୀଙ୍କୁ ଖଣ୍ଡାରେ ହାଣିଛି ଯୁବକ। ଆକ୍ରମଣରେ ଅଣ୍ଡିଲୋ ଗାଁର ସୌମ୍ୟରଞ୍ଜନ ଭୋଇଙ୍କର ମୃତ୍ୟୁ ହୋଇଛି। ସୌମ୍ୟକୁ ବଞ୍ଚାଇବାକୁ ଚେଷ୍ଟା କରି ତାଙ୍କ ମା ଓ ବନ୍ଧୁ ବି ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ହତ୍ୟାକାରୀ ତରୁଣ ଭୋଇକୁ ବାଲିଅନ୍ତା ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ସୂଚନା ଅନୁସାରେ ଅଣ୍ଡିଲୋ ଗ୍ରାମର ତରୁଣ ଭୋଇଙ୍କର ଏକ ସାଇକେଲ ଚୋରି ହୋଇଥିଲା। ଘଟଣାରେ ସୌମ୍ୟରଞ୍ଜନ ଭୋଇଙ୍କ ଉପରେ ତାଙ୍କର ସନ୍ଦେହ କରିଥିଲେ। ସେ ସୌମ୍ୟଙ୍କୁ ଗାଁ ଦାଣ୍ଡରେ ଗାଳିଗୁଲଜ କରିଥିଲେ। ପରେ ଏକ ଖଣ୍ଡାରେ ସୌମ୍ୟଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ, ଯାହାଫଳରେ ସୌମ୍ୟ ଘଟଣାସ୍ଥଳରେ ହିଁ ଆଖି ବୁଜିଛନ୍ତି।
ଯାଇକି ସାଇକେଲ କିଏ ଚୋରି କରିକି ନେଇଯାଇଛି। ସେ ମୋ ପୁଅ ନାଁରେ କହିକିରି କହୁଛି ଏଇ ନେଇଛି ନା କ'ଣ ଚୋରି କରିକି। ମୋ ପୁଅ ଉପରେ ରାଗ ରଖିକିରି ମୋ ପୁଅକୁ ହାଣିଦେଲା।
କୋଉଥିରେ?
ଖଣ୍ଡାରେ।
ତମର ହାତ କଣ?
ମୋର ହାତ ହାଣିଦେଲା, ଅଣ୍ଟା ହାଣିଦେଲା। ଚଢ଼େଇବାକୁ ଯାଉଥିଲି, ସେ ହାଣିଦେଲେ।